ଫୋନ୍ପେ ୟୁଜରମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆପଣ ଫୋନ୍ପେ ବ୍ୟବହାର କରୁଥିଲେ ପାଇପାରିବେ ଲାଭ। ଶୀଘ୍ର ଦେଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା, ଯେଉଁଥିରେ ଆପଣ ମଧ୍ୟ ଫୋନ୍ପେରେ ଉଠାଇ ପାରିବେ ଲାଭ। ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ୟୁଜରମାନେ ସେମାନଙ୍କ ଫୋନ୍ପେ ଆପ୍ରେ ବର୍ତ୍ତମାନ ଲୋନ୍ ବିଭାଗ ଅଧୀନରେ ଲୋନ୍ ସୁବିଧା ପାଇପାରିବେ। ସେମାନେ ଆଗ୍ରହୀ ଥିବା ଲୋନ୍ର ବର୍ଗ ଚୟନ କରିପାରିବେ ଏବଂ ଋଣଦାତାଙ୍କ ତାଲିକାରୁ ପସନ୍ଦର ଲୋନ୍ କମ୍ପାନୀକୁ ଚୟନ କରିପାରିବେ। ୟୁଜର ଲୋନ୍ର ଆବେଦନ ସହଜରେ ନିଜର ପରିଚିତ ଫୋନ୍ପେ ଆପ୍ରେ ହିଁ ଆରମ୍ଭ କରିପାରିବେ ଏବଂ ଏଥିପାଇଁ ସେମାନଙ୍କୁ ଅନ୍ୟ କୌଣସି ଆପ୍ଲିକେସନ୍ ଯିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ୟୁଜରମାନଙ୍କ ପାଇଁ ଏହି ପ୍ରକ୍ରିୟା ସହଜ ହେବ। ସୋମାଲିଆ, ତାଞ୍ଜାନିଆ, ସୁଦାନରୁ ଅଣାଯିବ ଚିତାବାଘ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଭାରତରେ ଚିତା ବଂଶ ବୃଦ୍ଧି ନିମନ୍ତେ ଆଫ୍ରିକାରୁ ମୋଟ 20ଟି ଚିତା ଭାରତ ଅଣାଯାଇ ସେମାନଙ୍କୁ ମଧ୍ୟପ୍ରଦେଶସ୍ଥିତ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା। ଭାରତୀୟ ପାଣିପାଗ ସହ ଖାପ ଖୁଆଇବାରେ ବିଫଳ ହୋଇଥିବା ଏବଂ ଅନ୍ୟ କାରଣରୁ କେତେକ ଚିତା ପ୍ରାଣ ହରାଇଥିବା ବେଳେ ସେମାନଙ୍କର ବଂଶବୃଦ୍ଧି ମଧ୍ୟ ଘଟିଛି। ଏହି ପରିପ୍ରେକ୍ଷୀରେ ସୋମାଲିଆ, ତାଞ୍ଜାନିଆ, ସୁଦାନ ଓ କେନିଆ ଭଳି ଅନ୍ୟ ଆଫ୍ରିକା ରାଷ୍ଟ୍ରରୁ ଚିତା ଆଣିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି। ପୂର୍ବରୁ ନାମିବିଆ ଓ ଦକ୍ଷିଣ ଆଫ୍ରିକାରୁ ମୋଟ 20ଟି ଚିତା ବାଘ ଅଣାଯାଇଥିଲା। ତେବେ ଗତ ଗ୍ରୀଷ୍ମ ଓ ବର୍ଷା ଋତୁରେ ଏହି ଚିତାଙ୍କ ଚମଡ଼ା ମୋଟା ହେବା ସହିତ ସଂକ୍ରମଣ ଯୋଗୁଁ କେତେକ ଚିତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଫ୍ରିକା ମହାଦେଶରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ଦେଶରୁ ଚିତା ଆଣିବା ପରିବର୍ତ୍ତେ ବିଷୁବରେଖା କିମ୍ବା ଉତ୍ତର ଗୋଲାର୍ଦ୍ଧର ଅବସ୍ଥିତ କୌଣସି ଆଫ୍ରିକୀୟ ରାଷ୍ଟ୍ରରୁ ଚିତା ଆଣିବାକୁ ଷ୍ଟିଅରିଂ କମିଟି ସରକାରଙ୍କୁ ସୁପାରିଶ କରିଛି। ଏହି ପରିପ୍ରେକ୍ଷୀରେ ସୋମାଲିଆ, ତାଞ୍ଜାନିଆ ଏବଂ ସୁଦାନ ଭଳି ଦେଶରୁ ଚିତା ଅଣାଗଲେ ସେମାନେ ଭାରତର ପାଣିପାଗ ସହ ଖାପ ଖୁଆଇ ରହିପାରିବେ ବୋଲି ଆଶା କରାଯାଉଛି। ଭାରତକୁ ଆସିଥିବା ଚିତାଙ୍କ ତୃତୀୟ ପିଢ଼ି ଭାରତୀୟ ପାଣିପାଗ ସହ ଅଧିକ ଖାପ ଖୁଆଇ ପାରିବ ବୋଲି କମିଟି ମତବ୍ୟକ୍ତ କରିଛି। ଫ୍ଲୁ ଆତଙ୍କ, ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କଲା ପଶ୍ଚିମବଙ୍ଗ। ବାର୍ଡ ଫ୍ଲୁ ଆତଙ୍କ, ଓଡ଼ିଶାରୁ କୁକୁଡ଼ା ଆମଦାନୀ ବନ୍ଦ କଲା ପଶ୍ଚିମବଙ୍ଗ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ବ୍ରଏଲର କୁକୁଡ଼ାଠାରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହେବା ପରେ ପଶ୍ଚିମବଙ୍ଗ ପୋଲଟ୍ରି ଫେଡେରେସନ ପକ୍ଷରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କୁକୁଡ଼ା ଓ କୁକୁଡ଼ାଜାତ ଦ୍ରବ୍ୟର ଆମଦାନୀ ଉପରେ ରବିବାର ରୋକ ଲଗାଯାଇଛି। ଭୋପାଳସ୍ଥିତ National Institute for High Security Animal Diseases ପକ୍ଷରୁ 23 ତାରିଖରେ ପ୍ରକାଶିତ ରିପୋର୍ଟରେ ପିପିଲିର ଆବୁଲପୁର ଅଞ୍ଚଳରେ ସଂଗୃହୀତ ନମୁନାର H5N1 avian influenza virus ଚିହ୍ନଟ ହୋଇଥିଲା। ଏହାପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ପୋଲଟ୍ରି ଫେଡେରେସନ ପକ୍ଷରୁ ରାଜ୍ୟର ସମସ୍ତ କୁକୁଡ଼ା ବ୍ୟବସାୟୀଙ୍କୁ ଏହି ସୂଚନା ଦିଆଯିବା ସହ ଓଡ଼ିଶାରୁ କୌଣସି ଜୀବନ୍ତ କୁକୁଡ଼ା ଓ କୁକୁଡ଼ା ଉତ୍ପାଦ ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଦିଗରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସିନ୍ଧେ ସରକାର ୟୁପିଏସ୍କୁ ଦେଲେ ଅନୁମୋଦନ, କେନ୍ଦ୍ରୀୟ ସ୍କିମ୍କୁ ଲାଗୁ କରିବାରେ ମହାରାଷ୍ଟ୍ର ପ୍ରଥମ ରାଜ୍ୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍ର ଘୋଷଣା ଦିନକ ପରେ ହିଁ ମହାରାଷ୍ଟ୍ର ସରକାର ରାଜ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ଏହି ଯୋଜନା ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ରରେ ଏହି ଯୋଜନାକୁ ନିଜ ରାଜ୍ୟରେ ଲାଗୁ କରିବାରେ ମହାରାଷ୍ଟ୍ର ପ୍ରଥମ ରାଜ୍ୟ ହୋଇଛି। ରବିବାର 25 ଅଗଷ୍ଟ ମହାରାଷ୍ଟ୍ର କ୍ୟାବିନେଟ୍ ଏହି ସ୍କିମ୍କୁ ଅନୁମୋଦନ କରିଛି। ଏଥିରେ ଏବେ ରାଜ୍ୟର ନ୍ୟୁ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ର ସ୍ଥାନରେ ୟୁପିଏସ୍ ଲାଗୁ ହେବାର ରାସ୍ତା ସ୍ପଷ୍ଟ ହୋଇଯାଇଛି।